ବସିଲେଣି ଏଥେ, ତାଙ୍କର ଏ ପର୍ଯ୍ୟନ୍ତ ଦର୍ଶନ ପାଇଲି ନାହିଁ। ମୋତେ କଣ ଋଷିମାନେ ମିଥ୍ୟା କହିଲେ? ନା ନା, ଋଷିମାନଙ୍କ କଥା କେବେ ମିଥ୍ୟା ହୋଇନପାରେ, କେବେ ମିଥ୍ୟା ହୋଇନପାରେ।
ଲକ୍ଷ୍ମଣ, କି ଦୁର୍ଯୋଗରେ ଆଜି ଆମେ ଋଷିଙ୍କ ଆଶ୍ରମରେ ଆସିଥିଲେ, ଦେଖିଲୁଣି କି ଭୟଙ୍କର ଜୀବ ବସି ସେ ବୃକ୍ଷ ମୂଳରେ।
ଭାଇ।
ସ୍ୱାମୀ, ଚାଲ ଏ ଜାଗା ଛାଡ଼ି ଆମେ ଅନ୍ୟ ଜାଗାକୁ ଚାଲିଯିବା।
ସୀତେ, ହଁ ନିଶ୍ଚୟ।
ନା ନା ଭାଇ, ମୁନିବର କହୁଥିଲେ ଏ ଗୋଟେ ଭଲ ସ୍ଥାନ ବୋଲି। ସାମାନ୍ୟ ଗୋଟିଏ ପ୍ରାଣୀକୁ ଦେଖି ଡରି ଫେରିଯିବା?
ତାହେଲେ ଲକ୍ଷ୍ମଣ, ମୁଁ ଏଠାରୁ ଶର ନିକ୍ଷେପ କରୁଛି।
ହଁ ଭାଇ।
ନା ନା, ମୋତେ ବିନାଶ କରନ୍ତୁ ନାହିଁ, ମୋତେ ରକ୍ଷା କରନ୍ତୁ। ମୁଁ ଯେ ଆପଣଙ୍କର ଶତ୍ରୁ ନୁହେଁ।
ଭାଇ, ଚାଲନ୍ତୁ ଭାଇ, ତାହାର ନିକଟକୁ ଯାଇ ତାହାର ପରିଚୟ ମାଗିବା।
ତେବେ ଚାଲ ଲକ୍ଷ୍ମଣ। ଭାଇ, କିଏ ତୁମେ ମହାତ୍ମା? ଏ ଭୟଙ୍କର ରୂପ ଧାରଣ କରି ଏଇ ବୃକ୍ଷ ମୂଳେ ବସିଛ କାହିଁକି? କିଏ ତୁମେ?
ଯାହା ପଚାରିଲ ଭଦେବ ଶୁଣିବାର ଘୁମଣି, ଦଶରଥଙ୍କ ପୁତ୍ର ତୁମେ ତାହା ଅଛଇ। ଋଷିମାନେ ଏହି ତୀର୍ଥକୁ କେତେ ଆସିଛନ୍ତି, କେତେ ଆସିଛନ୍ତି, ଭବିଷ୍ୟତେ ପୁରାଣରେ ଏ କଥା ବଖାଣନ୍ତି। ଶ୍ରୀରାମଚନ୍ଦ୍ର ଯେ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ, ଘେନି ସୀତା ଲକ୍ଷ୍ମଣ, ବିଜୟ କରିବେ ଆସିଣ ଏ ପଞ୍ଚବଟୀ ବନ। ସେହି କଥା ଶୁଣିଛି ମୁହିଁ ଅଛଇ ହେତୁ କରି, ଅଛଇ ହେତୁ କରି, ତୋହରି ଦର୍ଶନେ ରହିଛି ପଥକୁ ଅନୁସରି। ଦଶରଥଙ୍କର ମୈତ୍ର ଗରୁଡ଼ଙ୍କର ପୁତ୍ର, ଗରୁଡ଼ଙ୍କର ପୁତ୍ର, ସମ୍ପାଦି ମୋହର ଭ୍ରାତା ହେ, ଶୁଣ ହେ ରଘୁସୁତ। ତୁମେ ମୋହର ଧର୍ମପୁତ୍ର, ମୁଁ ତୁମ୍ଭ ଧର୍ମ ପିତା, ମୁଁ ତୁମ୍ଭ ଧର୍ମ ପିତା, ପୁତ୍ର ବଧୂ ନିଶ୍ଚୟ ଅଟନ୍ତି ଜନକ ଯେ ସୀତା। ତୁମେ ଯେ ମୋ ପ୍ରାଣୁ ଅଧିକ ସତେ ମୋର ଗିର, ନିର୍ଭୟରେ ପଞ୍ଚବଟୀରେ ତୁମେ ସୀତା ବିହାର।
ଅପରାଧ ମୋର କରନ୍ତୁ ମାର୍ଜନା। ନ ଜାଣି ବିନା ଦୋଷରେ ତୁମ ଉପରକୁ ଶର ଉତ୍ତୋଳନ କରିଥିବାରୁ ତୁମେ ମୋତେ କ୍ଷମା କରନ୍ତୁ ବାବା।
କିଛି ଭୟ କର ନାହିଁ ବାବା, ଆନନ୍ଦରେ କୁଟୀର ନିର୍ମାଣ କରି ରୁହ ଏହି ପଞ୍ଚବଟୀ ବନେ।
କେହି ତୁମର ଅନିଷ୍ଟ କରିପାରିବେ ନାହିଁ।
ବାବା, ଯାଉଛୁ, ତୁମକୁ ଆଶ୍ରୟ କରି ଏ ପଞ୍ଚବଟୀରେ ଆମେ କୁଟୀର ନିର୍ମାଣ କରିବୁ।
ଆନନ୍ଦରେ ଆଶୀର୍ବାଦ କରୁଅଛି ମୁଁ। ଥାଅ, ଯାଉଅଛି ମୁଁ ଖାଦ୍ୟ ଅନୁସରଣେ।
ଲକ୍ଷ୍ମଣ, ତୁମେ ଏ ସ୍ଥାନରେ ଗୋଟିଏ କୁଟୀର ନିର୍ମାଣ କର, ଆମେ ଯାଉଛୁ ଏଇ ବନର ସଭା ପରିଦର୍ଶନ କରି ଫେରି ଆସୁଛୁ।
ଯଥା ଆଜ୍ଞା ପ୍ରଭୁ।
ତେବେ ଚାଲ ସୀତେ।